ସ୍ବାଧୀନତାର 75 ବର୍ଷ ପରେ ବି ଗ୍ରାମକୁ ନାହିଁ ପକ୍କା ରାସ୍ତା। ଏଭଳି ବିକାଶର ନଗ୍ନଚିତ୍ର ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ତହସିଲ ଅଧୀନସ୍ଥ ବାରଦା ଗ୍ରାମ ପଞ୍ଚାୟତର କବୀର ସାହିରୁ ପରିଡ଼ା ସାହି ପର୍ଯ୍ୟନ୍ତ 1 କିଲୋମିଟର କଚ୍ଚା ରାସ୍ତା। ଏହି ରାସ୍ତା ଉପରେ ପ୍ରତିଦିନ ଶହ ଶହ ଗ୍ରାମବାସୀଠୁ ଆରମ୍ଭ କରି ସ୍କୁଲ ଯିବା ଆସିବା କରିବା ପାଇଁ ଛାତ୍ରଛାତ୍ରୀ ନିର୍ଭରଶୀଳ। ଏହି ରାସ୍ତା କଚ୍ଚା ରାସ୍ତା ଥିବାରୁ ବର୍ଷା ଦିନେ ଯିବା ଆସିବା କଲାବେଳେ ଦୁର୍ଘଟଣା ଘଟୁଛି। ଏହି ରାସ୍ତାକୁ ସିସି ରୋଡ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନଠୁ ଆରମ୍ଭ କରି କଟକ ସଦର ବିଧାୟକ ଏବଂ ସରପଞ୍ଚ ସମସ୍ତଙ୍କୁ ଅବଗତ କରାଇଥିଲେ ବି ଆଜି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ହେଲା ନାହିଁ। ପ୍ରଶାସନ ଓ ରାଜନେତା ସମସ୍ତଙ୍କଠୁ ଗ୍ରାମବାସୀ ପ୍ରତାରଣାର ଶିକାର ହେଉଛନ୍ତି। ଏହି ରାସ୍ତା ସମ୍ପର୍କରେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସରପଞ୍ଚ ଫୋନ ଯୋଗେ ମତାମତ ଦେଇ ରାସ୍ତା କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠେ, ସଦର ମହକୁମାରୁ 20ରୁ 25 କିଲୋମିଟର ଦୂରତା ମଧ୍ୟରେ ଯଦି ଜନସାଧାରଣ ମୌଳିକ ସମସ୍ୟା ସମାଧାନ ହୋଇପାରୁନାହିଁ, ଏହାକୁ କଣ କୁହାଯିବ ବିକାଶ?
କଣ?
ମୋ ନାଁ ହାରାମଣି ପାତ୍ର।
ଏ ଯୋଉ ରାସ୍ତା ଆପଣଙ୍କର କଣ, ଆପଣ ଏ ରାସ୍ତା ବିଷୟରେ ଜାଣିଛନ୍ତି? ଏ ରାସ୍ତା
ଏଇ ରାସ୍ତା ସବୁ କାଳେ ଏମିତି କାଦୁଅ। ଏ ରାସ୍ତା କେହି କରୁନାହାନ୍ତି କି ବୁଝୁନାହାନ୍ତି।
ଆପଣ ଭୋଟ ଦଉଛନ୍ତି?
ହଁ।
ଭୋଟ ଦିଅନ୍ତୁ, ଯେତେବେଳେ ଆସୁଥିବେ ଆପଣ
କହିଲେ ସେ ଭୋଟ ବୁଆଲା ବାପା, ଭୋଟ ନେଲା ବେଳକୁ ମା ମାଉସୀ, ଭୋଟ ସରିଗଲେ ଯାହା ଯାହା ଯାଉଛି।
ଆପଣ ସରକାର ପାଖରେ କଣ ଦାବି ରଖିବେ ରାସ୍ତା ବାବଦ?
କ'ଣ ଆଉ ବାପା ମୁଁ କହିବି, ଯାହା ଦେବେ ସିଏ।
ଏ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହଉ ବୋଲି?
ନାଇଁ, ଏଇଟା ତିଆରି କରିଦିଅନ୍ତୁ।
ସରକାର ପାଖରେ ଦାବି ଆପଣ?
ହଁ, ଏଇଟା ତିଆରି କରିଦିଅନ୍ତୁ ଯେ ଲୋକ ଯାଇପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନାହାନ୍ତି।
ଆପଣଙ୍କ କତିକି ଯେଉଁମାନେ ଭୋଟ ପାଇଁକି ଆସିକି ଆପଣଙ୍କ କାମ କରିନାହାନ୍ତି, ଏଥରକ ଯଦି ଆସିବେ ଭୋଟ ମାଗିବା ପାଇଁ, ଆପଣ କ'ଣ ତାଙ୍କୁ ଉତ୍ତର ଦେବେ?
ଯେ ଭୋଟ ଦେବି ନାହିଁ, ଉତ୍ତର ଦେବି କ'ଣ ଦେବିନି। ମୁଁ କହିଲି ତମେ ଭୋଟ ନେଲା ବେଳକୁ ମା ମାଉସୀ, ଭୋଟ ସରିଗଲେ ଗଲା କାମ ସରିଲା, ତମ ଘରେ ତମେ, ଆମ ଘରେ ଆମେ।
ପରିଚୟ ଦିଅନ୍ତୁ।
ପରିଚୟ ଅରୁଣ କୁମାର ସିହ୍ନା।
ଘର?
ଘର ବାରଦା କବେଇ ସାହି।
ଏ ଯୋଉ ରାସ୍ତା ଏମିତି ହେଇଛି, ଏ କବେଇ ସାହିରୁ ଏଇଟା କୋଉ ପର୍ଯ୍ୟନ୍ତ ଯାଇଛି?
କବେଇ ସାହିରୁ ପରିଡ଼ା ସାହି ପର୍ଯ୍ୟନ୍ତ।
କେତେ ବାଟ କିଲୋ, ମାନେ ଗୋଟେ କିଲୋମିଟରରେ କେତେ କିଲୋମିଟର ହବ?
ହାଫ୍ କିଲୋମିଟର ହେବ। କେତେ?
ଆପଣ କହିବେ ରାସ୍ତାର କାର୍ଯ୍ୟ କାହିଁକି ହଉନି, କୋଉଥିପାଇଁ କି ହଉନି?
କାହିଁକିର ଶବ୍ଦ ଆଉ ଆପଣ ପଚାରିଲେ ମୁଁ କ'ଣ ଉତ୍ତର ଦେଇପାରିବି? ବର୍ତ୍ତମାନ ରାଜନୀତିର ଯେଉଁ ପ୍ରକାର କାର୍ଯ୍ୟକଳାପ ବା ଯେଉଁମାନେ ନେତାମାନଙ୍କର, ଆଜ୍ଞା ଏସା କରିଦେବି ତେସା କରିଦେବି, ପଖାଳ ଖାଇବି, ଖଟା ଖାଇବି, ସବୁ ଖାଇବି, ଯେମିତି ଇଲେକ୍ସନ୍ ସରିଗଲା ଆଜ୍ଞା ପଖାଳ ବାସି ସରିକିରି ପଚା ଗନ୍ଧେଇ ତ କିନ୍ତୁ ଦେଖା ନାହିଁ। ବୁଝିପାରିଲେ?
ଆପଣ ଏ ଯେଉଁ ରାସ୍ତା ଦାବି କାହାକୁ କାହାକୁ ଜଣାଇଛନ୍ତି?
ଏଠି ଯେଉଁ ଆମର ବିଡ଼ିଓ ରାଜୀବ ଲୋଚନ ପରିଡ଼ା ବିଡ଼ିଓ ଯିଏ ବର୍ତ୍ତମାନ ଅଛନ୍ତି, ସରପଞ୍ଚ ରମେଶ ସାହୁ ଆଉ ବିଧାୟକଙ୍କୁ ତ ମୁଁ ସତ କଥା କହୁଛି, ମୁଁ ତାଙ୍କ ସାମ୍ନାରେ କେବେ ଯାଇନି, ମିଛରେ କହିବି ନାହିଁ। ତାଙ୍କୁ ଅନ୍ୟ କିଏ କମ୍ପ୍ଲେନ୍ କରିଛି, ସିଏ ସରପଞ୍ଚକୁ କମ୍ପ୍ଲେନ୍ କଲା ପରେ ବି ସେମାନେ କହୁଛନ୍ତି ବିଧାୟକ ପଇସା ଦେଲେ ହେବ। ଏଇ 2 ଦିନ ତଳେ ମୁଁ ପ୍ରମେୟ ପେପର ପଢ଼ିଥିଲି କବି ସେଇ।
ଆପଣ ଆଜି କ'ଣ କହିବେ ଏ ରାସ୍ତା ସମ୍ବନ୍ଧୀୟ?
ମୁଁ ଆଉ କ'ଣ କହିବି ଯେ ଆମେ ଯେମିତି ଦୁର୍ଦିନ ନାଇଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ନ ହଉ। ମୁଁ ନିଜେ ପଡ଼ିକିରି ଏଇ 2018ରେ ବୋଧେ ମୋର ମନେ ପଡ଼ୁଛି, ନିଜେ ପଡ଼ିକିରି ସାର୍ଟ ଚିରିଗଲା ସେଇ ଲାଷ୍ଟ ମୁହୂର୍ତ୍ତରେ ଏମିତି ପଡ଼ିଲି ଯେ।
ଆପଣଙ୍କୁ ଯଦି ପ୍ରଶାସନ ନ ଶୁଣେ, ସେ ମାଉସୀ କହିଲା ଭଳିଆ ଆପଣଙ୍କୁ ବି ଆମେ ସେଥିପାଇଁ ପଚାରୁଛୁ ଯେ କ'ଣ ପଦକ୍ଷେପ ଗ୍ରହଣ
କିଛି ନାହିଁ, ସେମାନେ ଆସିଲେ କହିବେ ଆଜ୍ଞା ଆମେ ଆପଣଙ୍କୁ ଚିହ୍ନିନୁ, ମୁଁ ଦେବି ନାହିଁ ଭୋଟ। ଆଗ ମୋ ଆମ ଦୁଃଖ ବୁଝି ସାରେ, ତାପରେ ଯେଉଁ କଥା।
ବଳରାମ ନାୟକ।
ଆପଣ ଏ ରାସ୍ତା ବାବଦ କ'ଣ କହିବେ, କାହିଁକି ହେଉନାହିଁ, କେଉଁଥିପାଇଁ?
ସାର୍, ଗୋଟେ କଥା କହୁଛି, କାହିଁକିର ତ ବହୁତ ପ୍ରକାର ଉତ୍ତର ମିଳିବ। ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଇଗଲାଣି। ଏଇଟା କହିବାକୁ ଗଲେ ଦୀପତଳ ଅନ୍ଧାର। କଟକ ମହାନଗର ଠାରୁ 20-22 କିଲୋମିଟର ଦୂର ଏ ଅଞ୍ଚଳ। ବାରମ୍ବାର ପ୍ରଶାସନକୁ ଆମେ ଅବଗତ କରିଛୁ। ଇଲେକ୍ସନ୍ ଆସିଲେ ବାରମ୍ବାର ନେତାମାନଙ୍କୁ ଆମେ କହିଛୁ, ସେମାନଙ୍କ ଠାରୁ ବି ନିର୍ଭର ପ୍ରତିଶ୍ରୁତି ମିଳିଛି ଯେ ନିଶ୍ଚୟ ଆପଣଙ୍କ ରାସ୍ତା, କିନ୍ତୁ କାମ ସରିଗଲା ପରେ, ଭୋଟ ପାଇଗଲା ପରେ, ସେମାନେ ତାଙ୍କ ପଦପଦବୀ ପାଇସାରିଲା ପରେ ସେ ତାଙ୍କ ବାଟରେ, ଆମେ ଆମ ବାଟରେ। ଆପଣ ଦେଖିପାରୁଥିବେ ରାସ୍ତାରେ।
ନାଇଁ, ଆପଣ ଲିଖିତ ଅଭିଯୋଗ କାହା କାହା ପାଖରେ କରିଛନ୍ତି?
ଗ୍ରାମବାସୀଙ୍କ ଦ୍ୱାରା ଦିଆ ବିଡ଼ିଓଙ୍କୁ ଦିଆହେଇଛି ଲିଖିତ ଅଭିଯୋଗ, ଗତ ବର୍ଷ ମଧ୍ୟ କୁହାହେଇଥିଲା।
ଯଦି ପ୍ରଶାସନ ନ ଶୁଣେ, କେଉଁଭଳି ପଦକ୍ଷେପ ଗ୍ରହଣ କରିବେ ଆପଣ? ବାଧ୍ୟ ହେଇକି ପ୍ରଶାସନ ଶୁଣିବ, ଯେଉଁ ନେତା ଶୁଣୁନାହାନ୍ତି ସେମାନେ ବି ବାଧ୍ୟ ହେଇ ଆପଣଙ୍କ ପାଖକୁ
ଆମେ ଜାଣିଲୁ ଆମେ ବିଚ୍ଛିନ୍ନାଞ୍ଚଳ ହେଇକି ରହିଲୁ। ଆମେ ଜାଣିଲୁ ଆମର ଆଉ କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଆମ ଇଏ ଭିତରେ ଆମେ ରହିବୁ। ଆମେ ଆଉ ଭଗବାନଙ୍କୁ ଛାଡ଼ିଦେଲା ପରେ ଆମେ ଆଉ କାହାକୁ ବିଶ୍ୱାସ କରିପାରିବୁନି, କାହିଁକିନା ବାରମ୍ବାର ପ୍ରଶାସନ
କ'ଣ ପଦକ୍ଷେପ ଗ୍ରହଣ କରିବେ ଯାହାଫଳରେ ପ୍ରଶାସନ ଶୁଣିବ କି ରାଜନେତା ଶୁଣିବେ?
ନିଶ୍ଚୟ ଭୋଟ ସମୟ ଆସିଲେ ଭୋଟ ବର୍ଜନ କରିବୁ, ଭୋଟ ବର୍ଜନ କରିବୁ। ପ୍ରଶାସନକୁ କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁନି।
ଗଣମାଧ୍ୟମରେ ପ୍ରସାରଣ ପରେ କେବେ ଭାଙ୍ଗୁଛି ସଦର ଜନପ୍ରତିନିଧି ଓ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ?
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।